ସବାରି ବିଶି ବୟସ 50 ଟପିଗଲାଣି। ଦୀର୍ଘ 2 ଦଶନ୍ଧି ପରେ ଗାଁକୁ ଫେରିଛନ୍ତି। ଫେରିଛନ୍ତି ନିଜ ପୁଅମାନଙ୍କ ପାଖକୁ, ସ୍ୱାମୀଙ୍କ ପାଖକୁ ଆଉ ପରିବାର ପାଖକୁ। ହାବଭାବ ଦେଖିଲେ ଲାଗୁଛି ରକ୍ତ ସମ୍ପର୍କୀୟମାନେ ତାଙ୍କୁ ଝାପ୍ସା ଝାପ୍ସା ମନେ ପଡ଼ିଯାଉଛନ୍ତି। କାହାକୁ ଚିହ୍ନି ପାରୁଛନ୍ତି ତ ଆଉ କାହାକୁ ଦେଖି ଦୋ ଦୋ ପାଞ୍ଚ ହେଉଛନ୍ତି। ଆଉ ଏପଟେ ସୋମବାରୀ ଫେରି ଆସିବା ପରେ ଖବର ଶୁଣି ଜମିଛି ପଡ଼ୋଶୀ, ବନ୍ଧୁ, କୁଟୁମ୍ବ ଆଉ ସମ୍ପର୍କୀୟଙ୍କ ଭିଡ଼। ତାହାରି ଭିତରେ ଘରୁ ବାହାରି ଆସି ମା ସୋମବାରୀଙ୍କୁ ମୁଣ୍ଡିଆ ମାରିଲେ ପୁଅ। ପୁଅ ବି ବିଶ୍ୱାସ କରିପାରୁନାହାନ୍ତି ମାର ବେଶଭୂଷା ଆଉ ରୂପରଙ୍ଗକୁ ଦେଖି। ସମ୍ପର୍କୀୟ ବି ଜୁହାର ହେଉଛନ୍ତି। ଏତେ ଦିନ ଧରି କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରୁଛନ୍ତି ସଭିଏଁ। ହେଲେ ସୋମବାରୀ ଉତ୍ତର ଦେଉଛନ୍ତି ସିନା, କେହି ବୁଝିପାରୁନାହାନ୍ତି। ବେଳେବେଳେ ତାଙ୍କ ଆଖିରେ ଲୁହ କଜେଇ ଆସୁଛି। ସେ ଯାହା ବି ହେଉ, 25 ବର୍ଷ ପରେ ସୋମବାରୀ ଫେରିଥିବାରୁ ଲୋକେ ଭିନ୍ନ ଢଙ୍ଗରେ ସ୍ୱାଗତ କରିଛନ୍ତି। ବେଶ୍ ଖୁସି ଅନୁଭବ କରିଛନ୍ତି ସ୍ୱାମୀ, ପୁଅ, ସମ୍ପର୍କୀୟ ସମସ୍ତେ। ତେବେ ଆଜିକୁ ପ୍ରାୟ 30 ବର୍ଷ ତଳର କଥା। ବଲାଙ୍ଗୀର ବେଲପଡ଼ା ବ୍ଲକ କନ୍ଦେନଝୁଲା ଗାଁର ଜୟସିଂହ ବିଶିଙ୍କୁ ବିବାହ କରିଥିଲେ ସୋମବାରୀ। ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ଦୁଇ ପୁଅ ଦିନ ଓ କୃପା ବି ଜନ୍ମ ନେଇଥିଲେ। ବଡ଼ ପୁଅକୁ ଯେତେବେଳେ 8 ବର୍ଷ ଓ ସାନ ପୁଅକୁ 5 ବର୍ଷ ଚାଲିଥିଲା, ସେହି ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହେଲେ ସୋମବାରୀ। ନିଜର କ୍ଷମତା ଅନୁଯାୟୀ ତାଙ୍କ ସ୍ୱାମୀ ଡାକ୍ତରୀ ଚିକିତ୍ସା କଲା ପରେ ବି ସୁସ୍ଥ ହୋଇନଥିଲେ। ଏସବୁ ଭିତରେ ଦିନେ ଗାୟବ ହୋଇଗଲେ ସୋମବାରୀ। ବହୁ ଖୋଜାଖୋଜି କଲା ପରେ ବି ଆଉ ପତ୍ତା ମିଳିନଥିଲା। ଶେଷରେ ପତ୍ନୀ ସୋମବାରୀ କେଉଁଠି ପ୍ରାଣ ହରାଇ ସାରିଥିବେ ଏହା ଭାବି ଶୁଦ୍ଧକ୍ରିୟା ମଧ୍ୟ ସାରି ଦେଇଥିଲେ ଗାଁ ଲୋକେ। ଏ ପୁଅମାନେ ବଡ଼ ହେବା ପରେ ସେମାନଙ୍କୁ ବାହାସାହା ବି କରାଇଦେଲେ। ତଥାପି ପତ୍ନୀର ଅନୁପସ୍ଥିତିକୁ ଅନୁଭବ କରିଥିଲେ ସ୍ୱାମୀ ଜୟସିଂହ। ସୌଭାଗ୍ୟକୁ ନିରାଶ୍ରୟ, ମାନସିକ ରୋଗୀ ଆଉ ଅସହାୟଙ୍କ ପାଇଁ କାର୍ଯ୍ୟ କରୁଥିବା ଶ୍ରଦ୍ଧା ଫାଉଣ୍ଡେସନ ଗତ 6 ମାସ ତଳେ ପତ୍ତା ପାଇଥିଲା ସୋମବାରୀଙ୍କର। ବିଶାଖାପାଟଣାର ଏକ ମେଣ୍ଟାଲ ହସ୍ପିଟାଲରେ ସୋମବାରୀ ଚିକିତ୍ସାଧୀନ ଥିବା ଖବର ପାଇଥିଲା ଏହି ଅନୁଷ୍ଠାନ। ଆଉ 6 ମାସର ଚିକିତ୍ସା ପରେ ସୁସ୍ଥ ହେବାରୁ ସୋମବାରୀକୁ ଧରି ଗାଁରେ ପହଞ୍ଚିଥିଲେ ଅନୁଷ୍ଠାନର ସଦସ୍ୟମାନେ। ତେବେ ଆର୍ଥିକ ଅନଟନ ଭିତରେ ଜୀବନ ଜିଉଁଥିବା ପରିବାର ଏବେ 25 ବର୍ଷ ପରେ ସୋମବାରୀକୁ ପାଇ ବିଭୋର ହୋଇପଡ଼ିଛନ୍ତି ସଭିଏଁ।
ଶାଶୁ ନି ଥାଇ ଶ୍ୱଶୁର ହିସାବେ ଚଲୁଛୁନୁ ଭଲରେ। ଇହାଦେ ଆସିଲେ ଟିକେ ଇହାଦେ ବି ବହୁତ ଖୁସି ଲାଗୁଛି।
ବେଲପଡ଼ାରୁ ମେଘନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।